ଫ୍ୟାନ୍ସ ଦେଲେ ଅଶ୍ଳୀଳ ମନ୍ତବ୍ୟ, ଚୁପଚାପ ଶୁଣି ଚାଲିଗଲେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ଭାଇରାଲ ହେଉଛି ଏକ ଭିଡିଓ। ଭାରତୀୟ କ୍ରିକେଟର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଜଣେ ଫ୍ୟାନ୍ ଅଶାଳୀନ ଆଚରଣ କରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚାରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଖ୍ରୀଷ୍ଟମାସ ଇଭେରେ ହାର୍ଦ୍ଦିକ ତାଙ୍କ ଗର୍ଲଫ୍ରେଣ୍ଡ ମାହିକା ଶର୍ମାଙ୍କ ସହ ଏକ ରେଷ୍ଟୁରାଣ୍ଟ ବାହାରେ ନଜର ଆସିଥିଲେ। ମାହିକାଙ୍କୁ ସମ୍ମାନର ସହ କାରରେ ବସାଇବା ପରେ ହାର୍ଦ୍ଦିକ କିଛି ଫ୍ୟାନ୍ସଙ୍କ ସହ ସେଲ୍ଫି ନେଇଥିଲେ। କିନ୍ତୁ ଅଧା ଫଟୋ ପରେ ଫ୍ୟାନ୍ସ ତାଙ୍କୁ ବାରମ୍ବାର ଆଉ ଫଟୋ ନେବାକୁ ଅନୁରୋଧ କରିଥିଲେ, ଯେଉଁଥିରେ ହାର୍ଦ୍ଦିକ କହିଥିଲେ, "ନେଲ ତ, ଆଉ କେତେ ଫଟୋ ନେବ?" ଏତିକି ସମୟରେ ଆଉ ଜଣେ ଫ୍ୟାନ୍ସ ସୀମା ଲଙ୍ଘି ତାଙ୍କୁ "ଭାଡ଼ମେ ଯା" କହି ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ। ଏହି ମନ୍ତବ୍ୟ ଶୁଣିବା ପରେ ମଧ୍ୟ ହାର୍ଦ୍ଦିକ କୌଣସି ପ୍ରତିକ୍ରିୟା ନ ଦେଇ ସେଠାରୁ ଚାଲିଯାଇଥିଲେ, ଯାହାଫଳରେ ଏବେ ହାର୍ଦ୍ଦିକଙ୍କର ପ୍ରଶଂସା କରାଯାଉଛି। କହିବାକୁ ଗଲେ ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜରେ ହାର୍ଦ୍ଦିକ ଅନେକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ବଲ୍ ସହିତ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ଗୁରୁବାର ଜଣେ ପ୍ରଶଂସକ ପଡ଼ିଆ ବାହାରେ ଆଚରଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ ଆଲୋଚନା ଆରମ୍ଭ ହୋଇଥିଲା। ହାର୍ଦ୍ଦିକ ବର୍ତ୍ତମାନ ତାଙ୍କ ପରିବାର ସହ ସମୟ ବିତାଉଛନ୍ତି। ଗୁରୁବାର ପ୍ରେମିକା ମାହିକା ଶର୍ମାଙ୍କ ସହିତ ରାତ୍ରି ଭୋଜନ ପାଇଁ ଦିଲ୍ଲୀର ଏକ ପ୍ରସିଦ୍ଧ ରେଷ୍ଟୁରାଣ୍ଟକୁ ଯାଇଥିଲେ। ରେଷ୍ଟୁରାଣ୍ଟ ଛାଡ଼ିବା ମାତ୍ରେ ଫ୍ୟାନ୍ସଙ୍କ ଏକ ବିରାଟ ଭିଡ଼ ହାର୍ଦ୍ଦିକଙ୍କୁ ଘେରିଗଲା। ଏହି ସମୟରେ ଜଣେ ପ୍ରଶଂସକ ହାର୍ଦ୍ଦିକଙ୍କ ସହ ଖରାପ ବ୍ୟବହାର କରିଥିଲେ, ଯାହାର ଜବାବ ନ ଦେଇ ଚୁପଚାପ ସେଠାରୁ ଚାଲିଯାଇଥିଲେ ହାର୍ଦ୍ଦିକ। ହାର୍ଦ୍ଦିକଙ୍କ ଏହି ସଂଯମତା ପ୍ରଦର୍ଶନ ଦେଖି ଫ୍ୟାନ୍ସ ତାଙ୍କର ଏବେ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।